Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ସକାଳର ସବୁ ନିତ୍ୟକର୍ମ ସରିଯାଇଛି ଆଉ ଏବେ ରୋଷେଇ ବସେଇଛି। କାଲି ଆମର ମଝିଆ ବାପା ଆସିଲା ବେଳକୁ ରାତି 9ଟା ହେଇଗଲାଣି। ସେମାନେ ଗାଡ଼ି ଭଡ଼ା କରି ଆସିଲେ ତ ଟିକେ ଲେଟ୍ ହେଲା। ତ ଏବେ ମୁଁ ଏଠି ଭାତ ଡାଲି ବସେଇଛି ଆଉ ପରିବା କିଛି ନାହିଁ, ତାଙ୍କେ ଯାଇଛନ୍ତି ଆଣିବା ପାଇଁ। ତ ତାଙ୍କେ ଆଣିଲେ କ'ଣ କେମିତି ରୋଷେଇ କରିବା ଦେଖିବା ସେତେବେଳେ। ତ ଆଜି ଦେଖି ହାଇ କରେ। ଆଙ୍କେ ହେଉଛନ୍ତି ମୋ ମଝିଆ ଭଉଣୀ। ଏଇ ବେଟୁ, ଏପଟେ ଦେଖେ। ଇଏ ଶ୍ରିୟାଂଶ, ଅପାଙ୍କ ସାନ ପୁଅ। କ'ଣ ରେ, ଏମିତି ନ ଖାଇଲା ପରେ ହାଇ କରୁଛୁ? ଟିକେ ଭଲରେ କରେ। ତୁ ଯାଇ କ'ଣ ଶୋଇପଡ଼ିଲୁ ରେ?
ହଁ, ଖାଲି ଶୋଉଛି ଆଜ୍ଞା ଯେତେବେଳେ।
ତ ଏଠି ପିଲାମାନେ ସମସ୍ତେ ମୋବାଇଲ ଦେଖାରେ ବ୍ୟସ୍ତ। ସାନ ପିଲାମାନେ ବ୍ରସ୍ ଧରିକି ବସିଛନ୍ତି, ବ୍ରସ୍ ଆହୁରି କରିନାହାନ୍ତି। ତ ଏମାନଙ୍କର ବ୍ରସ୍ ସରିଯାଇଛି, ଗାଧେଇ ନନ୍ତି। ଜଳଖିଆ ଅଣା ହେଲା, ତ ସେମାନେ ବସିକି ଜଳଖିଆ ଖାଉଛନ୍ତି। ଆଙ୍କେ ଖାଇକିରି ଦୋକାନ ପଳେଇବେ। ତ ପଖାଳ ଦେଇଦେଇଛି।
ଯେ ଆମ ପୁତୁରା
ସାନ ପୁଅ ଗାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ।
ତମର ରଡ଼ନି କାହିଁ?
ତ ଆଙ୍କେ ଖାଇକି ଦୋକାନ ପଳେଇଲେଣି, ପିଲାମାନେ ଜଳଖିଆ ଖାଇ ପକେଇଲେ। ତ ଛତୁ ଅଣାହେଇଛି, ମୁଁ ଏବେ ଛତୁ ତରକାରୀ ବନଉଛି। ତ ଛତୁ ତରକାରୀ ଏବେ ହେଇଗଲା, ପିଲାମାନେ ଅଲରେଡ଼ି ଖାଇ ବସିଛନ୍ତି। ହାତଟା ହଲଉଛୁ କହିବାକୁ ନାହିଁ କଣ? ତାର ସବୁ ବାହାର କରିଦେଲୁ କି ରେ? ଆମ ସନ୍ଧ୍ୟାରେ ସମସ୍ତ କାମ ସରିଯାଇଛି। ଆମେ ଦୁଇ ଭଉଣୀ ଏବେ ବାହାରିଲୁ ଟିକେ ମାର୍କେଟିଂ କରିବା ପାଇଁ। କାଲିକି ଭଞ୍ଜନଗର ଯିବାର ଅଛି, ତ ଆଜି ଟିକେ ମାର୍କେଟିଂ କରିବାକୁ ଯିବୁ ଆଉ ପାର୍ଲର ବି ଯିବୁ। ମାର୍କେଟିଂ କାମ ଏବେ ସରିଲା। ଆମେ ଦୁଇ ଭଉଣୀ ଆସିଛୁ ବଡ଼ ଅପାଙ୍କ ଘରକୁ। ତ ସିଏ ଏବେ ଶାଢ଼ୀ ପ୍ୟାକିଂ କରୁଛି ନେବା ପାଇଁ ଭଞ୍ଜନଗର। ଇଚ୍ଛା ଲାଗୁନି।